ବରଗଡ଼ରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତିନ ମୃତ, ଜଣେ ଗୁରୁତର। ବରଗଡ଼ ଭଟଲି ଛକ ଓଭରବ୍ରିଜ୍ ଜାତୀୟ ରାଜପଥ ବାଇପାସ୍ରେ ବିଳମ୍ବିତ ରାତିରେ ଘଟିଛି ଦୁର୍ଘଟଣା। ମୃତକଙ୍କ ମଧ୍ୟରେ ବରଗଡ଼ର ଯୁବ ବ୍ୟବସାୟୀ ସୌରଭ ଅଗ୍ରୱାଲଙ୍କ ସମେତ ଡୁଙ୍ଗୁରିପାଲି ବୈଦୁପାଲିର ଲୁସେନେରୀ ଦିଶ୍ରୀ ଓ ଭୁବନେଶ୍ୱରର ଜ୍ଞାନରଞ୍ଜନ ସାହୁ ବୋଲି ସୂଚନା ମିଳିଛି। ସେହିପରି ଅନ୍ୟ ଜଣେ ମହିଳା ଆହତ ହୋଇଥିବା ଜଣାପଡ଼ିଛି। ମୃତକଙ୍କ ମଧ୍ୟରୁ ଦୁଇ ଜଣ ଆଦିତ୍ୟ ବିର୍ଲା ଓପସ୍ ପେଣ୍ଟ କମ୍ପାନୀର କର୍ମଚାରୀ ଥିଲେ। ସୂଚନା ମୁତାବକ, ଗତକାଲି ଭୁବନେଶ୍ୱରରୁ ଆଦିତ୍ୟ ବିର୍ଲା ଓପସ୍ ପେଣ୍ଟ କମ୍ପାନୀର ତିନି ଜଣ କର୍ମଚାରୀ ବରଗଡ଼ର ଯୁବ ବ୍ୟବସାୟୀ ଯେଉଁ ରହିଛନ୍ତି ସୌରଭ ଅଗ୍ରୱାଲଙ୍କ ପାଖକୁ ଆସିଥିଲେ। ନିଜ କାର୍ଯ୍ୟ ସାରିବା ପରେ ଏକ ହୋଟେଲକୁ ଖାଇବାକୁ ଯାଇ ଫେରିବା ବାଟରେ ବିଳମ୍ବିତ ରାତିରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଟୁକୁଲା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବରଗଡ଼ ଟାଉନ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଜାରି ରଖିଛି। ବରଗଡ଼ ସହରର ଯୁବ ବ୍ୟବସାୟୀ 26 ବର୍ଷୀୟ ସୌରଭ ଅଗ୍ରୱାଲ ମେ ମାସରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଜାତୀୟ ରାଜପଥ କଡ଼ରେ ଥିବା ଡିଭାଇଡରକୁ ଧକ୍କା ଦେଇ ସେମାନଙ୍କ OD 17 P 8478 ନମ୍ବରର ବଲିନୋ କାର୍ ଓଲଟି ପଡ଼ିଥିଲା।
ଆଜ୍ଞା, ମୁଁ ସମୀର ଅଗ୍ରୱାଲ। କାଲି ରାତିରେ ଆଜ୍ଞା ଆମର ପୁତୁରା ଗୁଟେ, ଯିଏକି ମାନେ ବିର୍ଲା କମ୍ପାନୀର ମାନେ କଲର୍ର କାମ କରନ୍ତି ଆଜ୍ଞା, କମ୍ପାନୀ ବାଲେ ଆସିଥିଲେ କାଲି ସନ୍ଧ୍ୟାରେ କିଛି ମିଟିଂ ପାଇଁ। ସେମାନେ ଆଜ୍ଞା ସମ୍ବଲପୁର ଯାଇଥିଲେ ଆଜ୍ଞା। ଆଉ ଫେରିଲା ବେଲକେ ଆମର ଏଇ ବାଇପାସ୍ ରୋଡ଼ ଯେଉଁଟା ଅଛି ବରଗଡ଼ର ଆଜ୍ଞା, ସେଠି ଆକ୍ସିଡେଣ୍ଟ ହେଇଛି ଗାଡ଼ିଟା। ସେ ଗାଡ଼ିରେ ଆକ୍ସିଡେଣ୍ଟ ଆଜ୍ଞା ଆମର ସେ ପୁତୁରାଟା ଏକ୍ସପାୟାର କରିଯାଇଛନ୍ତି। ଆମେ ସେଟା କାଲି ରାତିରେ 12 ବଜେ ଆଜ୍ଞା ଆମେ ଜାଣିଲୁ ସେଟା।
ତ କିଏ ପୁତୁରା ନା କିଏ ଥିଲେ କିଏ?
ପୁତୁରା ଆଜ୍ଞା ସୌରଭ ଅଗ୍ରୱାଲ। ତାଙ୍କ ସାଙ୍ଗରେ ଆଜ୍ଞା ବିର୍ଲା କମ୍ପାନୀର ଆଉ ତିନି ଜଣ ଥିଲେ ଆଜ୍ଞା। ତାଙ୍କ ନାଁ ତ ମୁଁ ତ ଏକ୍ଜାକ୍ଟ କହିପାରିବିନି। ସେମାନେ ଯାଇଥିଲେ, କିଛି ମିଟିଂରେ ଯାଇଥିଲେ ଆଜ୍ଞା। ମିଟିଂରେ ଫେରିଲା ବେଳକେ ଏଇ ଦୁର୍ଘଟଣା ହେଇଛି ଆଜ୍ଞା।
କେତେ ଜଣ ମରିଛନ୍ତି? କେତେ?
ଦୁର୍ଘଟଣା ଆଜ୍ଞା ତିନି ଜଣ ଏକ୍ସପାୟାର କରିଯାଇଛନ୍ତି ଆଜ୍ଞା।
ଆଉ ଜଣେ?
ଆଉ ଜଣେ ସେ ବି ଇଞ୍ଜୋର୍ଡ଼ ହେଇଛନ୍ତି। ଗୋଟେ ଝିଅଟେ ଥିଲେ ଆଉ ସାଙ୍ଗରେ, ସେ ଇଞ୍ଜୋର୍ଡ଼ ହେଇଛନ୍ତି।
ତ ବର୍ତ୍ତମାନ କ'ଣ ପରିସ୍ଥିତି କ'ଣ ରହିଛି?
ବଡ଼ ଦୁଃଖ ଖବର ଆଜ୍ଞା। ତାର ଏବେ 6 ମନ୍ଥ ଆଗରୁ ତାଙ୍କର ବିବାହ ହେଇଥିଲା ଆଜ୍ଞା। ବହୁତ ଦୁଃଖ ଖବର ଆଜ୍ଞା ଆମ ପାଇଁ ଏଇଟା ତ।
କେମିତି ଖବର ପାଇଲେ, କେମିତି ଆକ୍ସିଡେଣ୍ଟ?
ଆଜ୍ଞା, ଆମେ 11 ବଜେ ତାକୁ ରିଙ୍ଗ କରିଥିଲୁ। ସେ କହିଲା କି ମୁଁ ଆଉ 15 ମିନିଟ୍ ଘରକୁ ଆସୁଛି ବୋଲିକିରି। ଯେତେବେଳେ ପୁଣି ଆମେ 11:30 ତାକୁ ରିଙ୍ଗ କଲୁ, ନୋ ରିପ୍ଲାଏ ହେଲା ଆଜ୍ଞା ଫୋନ୍ଟା। ତାପରେ ପୁଣି ଆମେ କଣ୍ଟିନ୍ୟୁଅସ୍ କଲ୍ କଲୁ। କଲ୍ କଲା ପରେ 12 ବଜେ ଆଜ୍ଞା ପୋଲିସ ତାର ଫୋନ୍ରୁ କଲ୍ଟା ରିସିଭ୍ କରି ସେ ଆମକୁ ଇଣ୍ଟିମେଟ୍ କଲା କି ଏମିତି ଏମିତି ତା ଗାଡ଼ିଟା ଆକ୍ସିଡେଣ୍ଟ ହେଇଯାଇଛି, ଆପଣ ସାଙ୍ଗେ ସାଙ୍ଗେ ଆସନ୍ତୁ। ଆମେ ସାଙ୍ଗେ ସାଙ୍ଗେ ସେଠି ବାହାରିକି ଯାଇଥିଲୁ 12:30ରେ।
ଦୁର୍ଘଟଣା ସ୍ଥଳ କିଭଳି ଥିଲା, କେତେ?
ଦୁର୍ଘଟଣାସ୍ଥଳ ଆଜ୍ଞା, ସେ ଗାଡ଼ିଟା ତାର ମାନେ ସାଇଡ଼୍ରେ ଯେଉଁ ପିଲର ଗୁଡ଼ାକ ରହେ ଆଜ୍ଞା, ସେ ପିଲରରେ ବାଡ଼େଇ ହେଇଥିଲା ଗାଡ଼ିଟା।
ଡିଭାଇଡରଟା।
ଡିଭାଇଡର।
ମୋ ନାଁ ଆଶିଷ କର। ମୁଁ ଆଶା କିରଣ ପାଖରେ ଯେନ୍ ହରିଓମ ସୋସାଇଟି ନିବାସୀ। ଆଉ ଏଇଟା ଆମର ପଡ଼ୋଶୀ ସଞ୍ଜୟ ଅଗ୍ରୱାଲଙ୍କର ପୁଅଙ୍କର ଆକ୍ସିଡେଣ୍ଟରେ ଦେହାନ୍ତ ହେଇଗଲା। ଆମେ ଯେତେବେଳେ ଆଜି ସକାଳୁ 5ଟାରେ ଖବର ପାଇଲୁ, ରାତି 12ଟା କି 1ଟାରେ ଦୁର୍ଘଟଣା ହେଇଛି ବୋଲି ସଞ୍ଜୟ, ତାଙ୍କର ବାପା ସଞ୍ଜୟ ବାବୁ ଆମକୁ ଫୋନ୍ କଲେ। ଆଉ ଯେତେ ଜାଣିଲୁ ଆମେ ବହୁତ ମର୍ମାହତ, ବହୁତ ଦୁଃଖିତ। ଗୋଟେ ଭଲ ପିଲାଟେ ଥିଲା, ତାଙ୍କର ବଡ଼ ପୁଅ ଏଇଟା ଗୋଟେ ଯୁବ ବ୍ୟବସାୟୀ ଥିଲା। ତାର ଅମାୟିକ ବ୍ୟବହାର, ଅଙ୍କଲ ନାଇଁ ବୋଇଲେ ପଡ଼ାର କାହାକେ ସେ ନାଇଁ କହୁତେ। ଭଲ, ବହୁତ ସୁନ୍ଦର ପିଲା। ତାର ବ୍ୟବସାୟରେ ବି ତାର ବିଚକ୍ଷଣତା ଥିଲା। ଏ କଲର୍ କମ୍ପାନୀରେ ତାଙ୍କର ବହୁତ ମାନେ ଆଇଡ଼ିଆ, ବହୁତ ଉନ୍ନତି ବି କରୁଥିଲେ। ଧୀରେ ଧୀରେ କାମ ବ୍ୟବସାୟ ବି ବଢ଼େଇଥିଲେ। ମେଳାପି ପିଲାଟି। ପଡ଼ାର ଆମେ ସମସ୍ତେ ସେଥିରେ ମର୍ମାହତ ଆଉ ଦୁଃଖିତ। ଗୋଟେ ଅଦିନରେ ଗୋଟେ ଯୁବକଟେ ଯୁବ ଅବସ୍ଥାରେ ତାଙ୍କର ଦେହାନ୍ତ ହେଇଗଲା। ଆଉ ସବୁଠାରୁ ଦୁଃଖିତ ଆମେ ମାନେ ଦୁଃଖର ଘଟଣା ଇଏ, ମାତ୍ର 6 ମାସ ହେଉଛି ସେ ବିହା ହେଇଥିଲେ, ତାଙ୍କର ବୈବାହିକ ଜୀବନ ଆରମ୍ଭ ବି ନାଇଁ ହେଇଥାଇ। ଆଉ ସମସ୍ତେ ପଡ଼ାର ଏଇ ଶୋକର ଛାୟା ଖେଳି ଯାଇଛି, ସମସ୍ତେ ମର୍ମାହତ, ଆବାଳ ବୃଦ୍ଧ ବନିତା। ଆମର ଆଶା କିରଣ ମାତୃବିହାର ହରିଓମ ସୋସାଇଟି ଆମର ସମସ୍ତେ ଯେନ୍ ଅଛନ୍।
ତ କ'ଣ ଖବର ପାଇଛ ବର୍ତ୍ତମାନ? କେତେ ଦୁର୍ଘଟଣା ବିଷୟରେ କେତେ ଜଣ
ଦୁର୍ଘଟଣାଟା କେନ୍ତା ଥିଲା?
ଦୁର୍ଘଟଣାଟା ଆମେ ଯାହା ଶୁଣିଲୁ, ତାଙ୍କର ବିର୍ଲା ଓପ୍ସ କମ୍ପାନୀର ଯେଉଁ ଡିଲର ନେଇଛନ୍ ସେମାନେ, ସେ କଲର୍ କମ୍ପାନୀର କାଣା ଗୋଟେ ମିଟ୍ ଥିଲା। ସେ କମ୍ପାନୀର ଏମ୍ପ୍ଲୟି ମାନେ ବି ଆସିଥିଲେ ସାଙ୍ଗେ, ସେମାନେ ଯାଇଥିଲେ, ସେନୁ ରିଟର୍ଣ୍ଣ କରୁଥିଲେ ବୋଲି ଆମେ ସୋର ପାଇଛୁ ଯେନ୍ଟା। ଆଉ ଘଟଣାଟା ଏଇଟା ଘଟିଛି।
ଆପଣ କେନ୍ ଆଇଛନ୍, କାଣା ଦେଖୁଛନ୍?
ବର୍ତ୍ତମାନ ଆମେ ତାଙ୍କର ସବୁ ବ୍ୟବହାର ବ୍ୟବଚ୍ଛେଦ ହେବା ବୋଲିକିରି ଯେତେବେଳେ ବ୍ୟବଚ୍ଛେଦ ଶବ ବ୍ୟବଚ୍ଛେଦ ଗୃହର ବାହାରେ ଅଛୁ। ଆଉ ସେଇଟା ସରିଲେ ନେଇକିରି ଅନ୍ତିମ ସଂସ୍କାର ଯେନ୍ ବାକି ତାମାନେ ସେ କରାହେବା।
କେତେ ଜଣଙ୍କର ମୃତ୍ୟୁ ହେଇଛି ବୋଲି ଖବର ପାଇଛନ୍ତି?
ତିନି ଜଣ ଖରାପ ହେଇଛନ୍ ବୋଲି ଆମେ ସୋର ପାଇଛୁଁ। ଜଣେ ତାଙ୍କର ଆଉ କମ୍ପାନୀର ଏମ୍ପ୍ଲୟି ଥିଲେ ଡୁଙ୍ଗରିପାଲି ବୈଦୁପାଲି କେନ୍ ପାଖର, ଆଉ ଜଣଙ୍କର କେନ୍ ପରିଚୟଟା ଆମେ ନାଇଁ ଜାଣି। ଆଉ ଏଇଟା ଘଟଣା। ଆଉ ତାଙ୍କର ଘରେ ବି ସମସ୍ତେ ପରିବାର ଜନ ସମସ୍ତେ ଅଛନ୍। ଇନୁ ଗଲେ ଫେର୍ ଯେନ୍ ଅନ୍ତ୍ୟେଷ୍ଟିକ୍ରିୟା ଆରମ୍ଭ ହେବ।